ଭୁବନେଶ୍ୱର ପ୍ରଦର୍ଶନୀ ପଡିଆରେ ଚାଲିଛି ରାଜ୍ୟ ସ୍ତରୀୟ ଆଦିବାସୀ ମେଳା। ଏହି ମେଳାରେ ଚଳିତ ଥର ନୂଆ କରି ସ୍ଥାନ ପାଇଛି ଭଗବାନ ବିର୍ସାମୁଣ୍ଡା ପାଭିଲିଅନ। ପାଭିଲିଅନରେ ବିର୍ସାଙ୍କ ସମେତ ଦେଶ ପାଇଁ ଆତ୍ମବଳିଦାନ ଦେଇଥିବା ଆଦିବାସୀ ଶହୀଦଙ୍କ ସଂକ୍ଷିପ୍ତ ଚିତ୍ର ସୂଚନା ରହିଛି। ତେବେ ସାରା ଦେଶ ବିର୍ସାମୁଣ୍ଡା ଜୟନ୍ତୀ ଶତବାର୍ଷିକୀ ଭାବେ ଚଳିତ ବର୍ଷକୁ ବର୍ଷବ୍ୟାପୀ ପାଳନ କରୁଥିବା ବେଳେ ଏହି ପାଭିଲିଅନ ବୀର ବିର୍ସା ମୁଣ୍ଡାଙ୍କ ପ୍ରତି ଉତ୍ସର୍ଗୀକୃତ ହୋଇଛି। 1875 ମସିହାରେ ଝାଡ଼ଖଣ୍ଡରେ ଜନ୍ମିତ ବିର୍ସାଙ୍କ ଶୈଶବ ଉତ୍କଟ ଅଭାବରେ ବିତିଥିବା ବେଳେ ପରବର୍ତ୍ତୀ ସମୟରେ ସେ ବ୍ରିଟିଶ ବିରୁଦ୍ଧରେ ଉଲଗୁଲାନର ଡାକରା ଦେଇ କୋଟି କୋଟି ଭାରତୀୟଙ୍କ ହୃଦୟରେ ଧରତୀ ଆବା ଭାବେ ପାଇଛନ୍ତି ସ୍ଥାନ। ଆଦିବାସୀ ବୀର ବିର୍ସା ଭଗବାନଙ୍କ ସ୍ମୃତି ଚିତ୍ରକୁ ଉଜ୍ଜୀବିତ କରିବା ସହିତ ଏହି ପାଭିଲିୟନରେ ଦେଶ ପାଇଁ ପ୍ରାଣ ଦେଇଥିବା ଓଡ଼ିଶାର ଆଗଧାଡ଼ିର ଆଦିବାସୀ ବୀର ଶହୀଦଙ୍କ ଅମର ଗାଥାର ସ୍ୱାକ୍ଷର ରହିଛି।
ବିର୍ସା ମୁଣ୍ଡାଙ୍କର ଜନ୍ମ ଶତବାର୍ଷିକୀ ଆମେ ଏଇଟା ପାଳନ କରୁଛେ ଏ ବର୍ଷ ସାରା। ସେଇଥିପାଇଁ ତାଙ୍କ ଉଦ୍ଦେଶ୍ୟରେ ଏଇଟା ଗୋଟେ ଡେଡିକେଟ୍ କରାହେଇଛି। ଜନଜାତିର ଯେଉଁମାନେ ଓଡ଼ିଶାର ଆଗଧାଡ଼ିର, ସେଇଭଳି ଆମେ 8ଟି ଆପଣ ଦେଖିପାରିବେ, ସେମାନଙ୍କ ବିଷୟରେ ଲେଖା ହେଇଛି। ଜନଜାତିମାନଙ୍କର ଲାଇଫ୍ ଆଉ କଲଚରକୁ ଦେଖିବା ପାଇଁ ଆମେ ଫଟୋ ବହୁତ ଦିନରୁ ଫଟୋ ଉଠେଇକି ତାକୁ ଫ୍ରେମ୍ କରିକି ରଖିଛୁ। ଜଣେ ଲୋକ ଖାଲି ବୁଲିକି ଦେଖିପାରିବ ଜନଜାତିଙ୍କର ଜୀବନଶୈଳୀ।
ବିର୍ସା ମୁଣ୍ଡା ପାଭିଲିୟନରେ ରହିଛି କେନ୍ଦୁଝରର ବୀର ଶହୀଦ ରତ୍ନା ନାୟକ ଓ ଧରଣୀଧର ନାୟକଙ୍କ ଅମର କାହାଣୀ। କେନ୍ଦୁଝର ମାଟିର ଏହି ଦୁଇ ଲଢୁଆ ବୀର ରାଜା ଓ ବ୍ରିଟିଶ ବିରୁଦ୍ଧରେ ପ୍ରଜା ମେଳିକରି ଇତିହାସ ପୃଷ୍ଠାରେ ଯୋଡ଼ିଥିଲେ ନୂଆ ଅଧ୍ୟାୟ। ଏହା ସହିତ ସୁନ୍ଦରଗଡ଼ର ନିର୍ମଳ ମୁଣ୍ଡା ଓ ମାଦ୍ରି କାଲୋ, ବରଗଡ଼ର ମାଧବ ସିଂ ବରିହା, ମାଲକାନଗିରିର ତାମା ଦୋରା ଓ ଲକ୍ଷ୍ମଣ ନାୟକ ତଥା କଳାହାଣ୍ଡିର ରେଣ୍ଡୋ ମାଝୀ ଦେଶ ପାଇଁ ଆତ୍ମବଳିଦାନ ଦେଇ ସ୍ୱାଧୀନତା ସଂଗ୍ରାମରେ ଜନଜାତିଙ୍କ ଲଢୁଆପଣର ଦେଇଥିଲେ ଅନନ୍ୟ ପରିଚୟ। କେବଳ ସେତିକି ନୁହେଁ, ଏହି ପାଭିଲିୟନରେ 25ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ଆଦିବାସୀ ବୀରାଙ୍ଗନାମାନଙ୍କ ସଂକ୍ଷିପ୍ତ ପରିଚୟ ସୂଚିତ ରହିଛି, ଯାହାକି ଦର୍ଶକ ଓ ପର୍ଯ୍ୟଟକଙ୍କ ମନରେ ସୃଷ୍ଟି କରୁଛି ଜନଜାତିଙ୍କ ବୀରତ୍ୱର ଉଷ୍ମ ଅନୁଭବ।
ମୁଖ୍ୟ ଜିନିଷ ହେଲା, ଆମେ ଏଥର ଏଣ୍ଟାୟାର ପଡ଼ିଆଟା ପାଇଛୁ, ଯଦ୍ୱାରା କି ଆମର ସ୍କୋପ୍ ଅଧିକା ଅଛି ଆମେ ଡିସପ୍ଲେ କରିବା ପାଇଁ। ପ୍ରବାସୀ ଭାରତୀୟମାନଙ୍କ ପାଇଁ 8ରୁ 10 ଓଡ଼ିଶା ରେଡ଼ି ହେଇକି ଅଛି ତାଙ୍କୁ ଅଭ୍ୟର୍ଥନା ଜଣାଇବା ପାଇଁ, ତାଙ୍କୁ ଆମର ଆର୍ଟ ଆଣ୍ଡ କଲଚରକୁ ଦେଖାଇବା ପାଇଁ। ଏଇଟା ଗୋଟେ ସୁଯୋଗ ସୃଷ୍ଟି କରିଛି। ଆମେ ଓଡ଼ିଶାର ଜନଜାତି ଯେଉଁମାନଙ୍କ ସଂସ୍କୃତି ଅତ୍ୟନ୍ତ ରିଚ୍, ତାକୁ ସାରା ବିଶ୍ୱ ଦରବାରକୁ ନେଇକି ପହଞ୍ଚାଇବା ପାଇଁ ପ୍ରାୟ 25ଟା ଷ୍ଟେଟ୍ ଏବଂ ୟୁନିୟନ ଟେରିଟୋରିର ଜନଜାତିମାନଙ୍କର କଳା ଆପଣଙ୍କୁ ଦେଖେଇବ।
ଜନଜାତିଙ୍କ କଳା, ସଂସ୍କୃତି, ଜୀବନ ଜୀବିକା ଓ ଖାଦ୍ୟପେୟକୁ ନେଇ ଆୟୋଜିତ ଆଦିବାସୀ ମେଳା ଚଳିତ ଥର ଆଦିବାସୀ ବୀର ଶହୀଦମାନଙ୍କ ପାଇଁ ନିଆରା ମଣ୍ଡପ କରି ଜାଗ୍ରତ କରିଛି ଜାତୀୟତାର ଭାବନା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବେନ୍ଦ୍ରଙ୍କ ସହିତ ଶୁଭସ୍ମିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।